ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଶିବ ବିବାହ ଉତ୍ସବ ପାରମ୍ପରିକ ରୀତିରେ ଶିବ ମନ୍ଦିର ମାନଙ୍କରେ ଅନୁଷ୍ଠିତ ହୋଇଥାଏ। ତା ପରଦିନ ଶୀତଳ ଷଷ୍ଠୀ। ଏହି ଶୀତଳ ଷଷ୍ଠୀ ଦିନ ପ୍ରତ୍ୟେକ ମନ୍ଦିରରୁ ନବଦମ୍ପତି ଅର୍ଥାତ୍ ଶିବ ପାର୍ବତୀ ସ୍ୱ ସ୍ୱ ବାହନ ବୃଷଭ, ସେଇ ବୃଷଭଙ୍କ ଉପରେ ଆରୋହଣ କରି ଶ୍ରୀମନ୍ଦିରକୁ ଆଗମନ କରନ୍ତି। ଶ୍ରୀମନ୍ଦିରରେ ତାଙ୍କର ପଞ୍ଚୁଗ୍ରାସୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ନିଜ ନିଜର ଆସ୍ଥାନରୁ ଏହି ନବଦମ୍ପତି ବୃଷାରୂଢ଼ ହୋଇକରି ଆସିଥାନ୍ତି, ସେତେବେଳେ ପଥ ମଧ୍ୟରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିରେ ପନ୍ତି ଭୋଗ ହୋଇଥାଏ। ଭକ୍ତମାନେ ସମସ୍ତେ ଚାହିଁକରି ବସିଥାନ୍ତି ଭଗବାନ ଶିବଙ୍କର ନବଦମ୍ପତି ଏହି ରୂପକୁ ଦର୍ଶନ କରିବା ପାଇଁ। ତେଣୁ ନବଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପଥ ମଧ୍ୟରେ ତାଙ୍କୁ ପନ୍ତି ଭୋଗ ବାଢ଼ି ଦେଇଥାନ୍ତି। ପନ୍ତି ଭୋଗ ଖାଇ ଖାଇ ସେମାନେ ଶ୍ରୀମନ୍ଦିରକୁ ଆସନ୍ତି। ଭକ୍ତ ଏବଂ ଭଗବାନଙ୍କର ଇଏ ହେଉଛି ଏକ ମହାମିଳନର ଉତ୍ସବ। ସେଥିପାଇଁ ପନ୍ତି ଭୋଗ ଖାଇ ଖାଇ ସେମାନେ ଅର୍ଦ୍ଧରାତ୍ରିରୁ ଆହୁରି ଅଧିକ ସମୟ ହୋଇଯାଏ, ଯେତେବେଳେ ରାତ୍ରିର ତୃତୀୟ ପ୍ରହର ହୁଏ ପ୍ରାୟ, ସେତିକି ବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ସେହି ବୃଷଭକୁ ଆରୋହଣ କରିବା ଅବସରରେ ସେମାନେ ସେହି ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ସାତ ପାହାଚ ଦେଇ ସେମାନେ ନାଟ ମନ୍ଦିର ଜଗମୋହନ ପର୍ଯ୍ୟନ୍ତ ମଧ୍ୟ ଅତିକ୍ରମ କରିଥାନ୍ତି। ସେଇଠି ଯାଇ ସେମାନେ ଅପେକ୍ଷା କରିଥାନ୍ତି। ତେଣେ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସନ୍ଧ୍ୟା ଧୂପ ସରେ, ସେତେବେଳେ ସେଇ ଯୋଉ ଦୋଳଗୋବିନ୍ଦ ଠାକୁର ଆସନ୍ତି ଏବଂ ଆଜ୍ଞାମାଳ ପାଇ ସେ ଅପେକ୍ଷା କରିଥାନ୍ତି ଖଟସେଜ ଘରେ। ଯେତେବେଳେ ଏଇ ଠାକୁର ଠାକୁରାଣୀ ଆସିକିରି ବୃଷାରୂଢ଼ ହୋଇକିରି ପହଞ୍ଚନ୍ତି ଶ୍ରୀମନ୍ଦିରରେ, ସେତେବେଳେ ସେମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ଦମ୍ପତି ଏମାନେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି। ଲକ୍ଷ୍ମୀଙ୍କ ମନ୍ଦିରରେ ଯୋଉ ଜଗମୋହନ, ସେଇଠି ସେମାନେ ବିରାଜମାନ କରନ୍ତି। ଇଏ ହେଲେ ଦଶମୂର୍ତ୍ତି ଏବଂ ତାଙ୍କ ସହିତ ଯାଇ ପହଞ୍ଚନ୍ତି ଦୋଳଗୋବିନ୍ଦ। ଏଇଭଳି 11 ମୂର୍ତ୍ତି ସେଠାରେ ବିରାଜମାନ କରନ୍ତି। ପୂଜା ପଣ୍ଡା ସାମନ୍ତ ଯାଆନ୍ତି। ଏହି 11 ମୂର୍ତ୍ତି, 10 ମୂର୍ତ୍ତି ହେଉଛନ୍ତି ଶିବ ପାର୍ବତୀ ଆଉ ଜଣେ ମୂର୍ତ୍ତି ହେଉଛନ୍ତି ଦୋଳଗୋବିନ୍ଦ। ଏହି 11 ମୂର୍ତ୍ତିଙ୍କ ପାଖରେ 11ଟି ପନ୍ତି ସେ ବାଢ଼ନ୍ତି ଏବଂ ସେହି 11ଟି ପନ୍ତି ପଞ୍ଚୋପଚାର ବିଧିରେ ଲାଗି ହୁଏ। ତାପରେ ବନ୍ଦାପନା ହୁଏ। ଏସବୁ କାର୍ଯ୍ୟ ସରିଗଲା ପରେ ଦୋଳଗୋବିନ୍ଦ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଅର୍ଥାତ୍ ଦକ୍ଷିଣ ଘରକୁ ବିଜେ କରନ୍ତି। ଏହାପରେ ପହୁଡ଼ ନୀତି ଅନୁଷ୍ଠିତ ହୁଏ। କିନ୍ତୁ ଏ ନବଦମ୍ପତି ସେଇଠୁ ଉପବେଶନ କରିଥାନ୍ତି। ମହାପ୍ରଭୁଙ୍କର ତା ପରଦିନ, ଶୀତଳ ଷଷ୍ଠୀ ପରଦିନ ବଲ୍ଲଭ ଭୋଗ ସରିଲା ପରେ ସେମାନେ ପୁନର୍ବାର ନିଜ ନିଜ ଯାନରେ ଆରୋହଣ କରି ନଗର ପରିକ୍ରମା କରିବାକୁ ଯାଆନ୍ତି। ଇଏ ହେଉଛି ତାଙ୍କର ଗୁଆଲି ନୀତି। ଏହି ସମୟରେ ରଥ ଖଳାରେ ମଧ୍ୟ ମହାରଣା ମାନେ ଅପେକ୍ଷା କରିଥାନ୍ତି ତାଙ୍କୁ ଭୋଗ ପ୍ରଦାନ କରିବା ପାଇଁ। ସେଠି ଗୋଟିଏ ପନ୍ତି ହୁଏ। ସେଇ ଚକ ଉପରେ ସୁନ୍ଦର ଭାବରେ ପନ୍ତି ହୁଏ। ପଞ୍ଚ ମହାଦେବ ସେଠି ଏକାଠି ହୁଅନ୍ତି। ତାପରେ ସେମାନେ ବିଭିନ୍ନ ସାହି ପରିକ୍ରମା କରନ୍ତି। ବିଭିନ୍ନ ସାହିରେ ଭକ୍ତମାନେ ଚାହିଁକିରି ବସିଥାନ୍ତି। ଠାକୁରମାନେ ତାଙ୍କ ଗୃହ ସମୀପକୁ ଆସିଲେ ସେମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭୋଗରାଗ ବାଢ଼ି ଦେଇଥାନ୍ତି ଏବଂ ଏଇଭଳି ଗୁଆଲି ନୀତି ଅତ୍ୟନ୍ତ ମହୋଲ୍ଲାସରେ ପରିପାଳିତ ହୋଇଥାଏ। ବହୁ ଭକ୍ତ ଏହି ଗୁଆଲି ପର୍ବରେ ମଧ୍ୟ ସମ୍ମିଳିତ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ମହାଦେବଙ୍କର ଏଇ ଯୋଉ ନବଦମ୍ପତିଙ୍କର ଯୋଉ ଗୁଆଲି ନୀତି, ଏଥିରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ଯେଉଁମାନେ ଏଇ ଦୃଶ୍ୟକୁ ଦର୍ଶନ କରନ୍ତି ସ୍ୱଚକ୍ଷୁରେ, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।